ପାଖଉଛି ବାତ୍ୟା। ଆନ୍ଧ୍ରମୁହାଁ ହେବା ସହିତ ତାଉ ଦେଖାଇଲାଣି ଲ୍ୟାଣ୍ଡଫଲ୍ ସ୍ପଟ୍। କାକିନାଡ଼ାରେ ବର୍ଷା ପବନ ଜାରି। କାଲି ନେବ ଭୀଷଣ ରୂପ। ସନ୍ଧ୍ୟାରୁ ରାତି ଭିତରେ ଛୁଇଁବ ସ୍ଥଳଭାଗ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ପହଞ୍ଚିଲା ବେଳକୁ ଦୁର୍ବଳ ହୋଇଯିବ। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ୍ ମୋନ୍ଥା। ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। କଳିଙ୍ଗାଘାଟି ରାସ୍ତା ସିଲ୍ କଲା ପ୍ରଶାସନ। ଗୋପାଳପୁରରେ 3 ଦିନ ପାଇଁ ହୋଟେଲ ଆସିବା ମନା। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ରରେ ଫସିଲା ଟ୍ରଲର। ବ୍ରହ୍ମପୁର ଗୋପାଳପୁର ଆର୍ଯ୍ୟପଲ୍ଲୀ ନିକଟରେ ଏକାଧିକ ଅଟକିଛି। କୂଳକୁ ଆସିବା ପାଇଁ ଚେଷ୍ଟା ସତ୍ତ୍ୱେ ଫସି ରହିଥିବା ସୂଚନା। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ମୋନ୍ଥା ମୁକାବିଲାରେ ଜିରୋ କାଜୁଆଲିଟି ମିଶନରେ ସରକାରଙ୍କ ପ୍ରସ୍ତୁତି। 28 ରାତିରୁ 29 ସକାଳ ଭିତରେ ବେଶୀ ରହିବ ପ୍ରଭାବ। ଗଞ୍ଜାମ ଆଉ ଗଜପତିରୁ ସ୍ଥାନାନ୍ତର ଜାରି। ଗ୍ରାଉଣ୍ଡରେ 130ଟି ଟିମ୍ ପ୍ରସ୍ତୁତ। 30 ଯାଏ 8 ଜିଲ୍ଲାରେ ସ୍କୁଲ ଛୁଟି। ବାତ୍ୟା ପ୍ରଭାବରେ ଆଜି ଆଉ ଆସନ୍ତାକାଲି ପାଇଁ 32 ଟ୍ରେନ୍ ବାତିଲ କଲା ଇଷ୍ଟକୋଷ୍ଟ ରେଲୱେ। ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ। ରାଜଧାନୀରେ କଳାହାଣ୍ଡିଆ ମେଘ ସହିତ ଝିପଝିପ୍ ବର୍ଷା। ପାରାଦୀପରେ ବି ବର୍ଷିଲା। ଅଶାନ୍ତ ହେଉଛି ସମୁଦ୍ର, ବଢୁଛି ପବନର ବେଗ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍କୁ ନେଇ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ବିହାର ସଫଳତା ପରେ 12ଟି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଲାଗୁ ହେବ। ପର୍ଯ୍ୟାୟକ୍ରମେ ସାରା ଦେଶରେ କରିବା ପାଇଁ ନିଷ୍ପତ୍ତି। ଫେକ୍ ଭୋଟରକୁ ବାଦ୍ ଦେବା ମୁଖ୍ୟ ଉଦ୍ଦେଶ୍ୟ। ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିର ନିର୍ମାଣ ଶେଷ। ମୁଖ୍ୟ ମନ୍ଦିର ପରିସରରେ 6ଟି ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ନିର୍ମାଣ ଶେଷ। ମନ୍ଦିରରେ ଧ୍ୱଜା ଓ କଳସ ସ୍ଥାପନ ମଧ୍ୟ ସମାପ୍ତ ହୋଇଛି।